ଶ୍ରୀମନ୍ଦିର ଜିତ୍ ସୀମାନ୍ତ ପାଇଁ ନାହିଁ, ପଡ଼ୋଶୀ ଓଡ଼ିଶା ଭିତରକୁ ପଶି ଆସିଲେଣି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ତଳଗୋଲ୍ଲର ପଞ୍ଚାୟତର ବାଙ୍ଗାରୁଗୁଡି ଗାଁକୁ କବ୍ଜା କରିଛି ଆନ୍ଧ୍ର। ଗାଁ ଲୋକଙ୍କୁ ପ୍ରଲୋଭିତ କରି ଆନ୍ଧ୍ର ଅଧିକାରୀମାନେ ଯୋଗାଇ ଦେଇଛନ୍ତି ସୁବିଧା ସୁଯୋଗ। ଓଡ଼ିଶା ଭିତରେ ବିଦ୍ୟୁତ୍, ରାସନ କାର୍ଡ, ଜଙ୍ଗଲ ଜମି ପଟ୍ଟା ଏବଂ ଭତ୍ତା ଦେଇଛି ଆନ୍ଧ୍ର। ପଡ଼ୋଶୀ ଆନ୍ଧ୍ର ପ୍ରତି ଘରକୁ ଯୋଗାଇ ଦେଇଛି ପାଣି। ଗାଁର 35 ଛାତ୍ରଛାତ୍ରୀକୁ ସ୍କୁଲରେ ପଢ଼ାଉଛି। ଓଡ଼ିଆ ଛାଡ଼ି ଓଡ଼ିଶା ପିଲା ପଢ଼ୁଛନ୍ତି ତେଲୁଗୁ। ସରକାର ହାତ ଯୋଡ଼ି ବସିଥିବା ବେଳେ ବିଜେଡି କହିଛି, ଆମେ ଚୁପ୍ ବସିନୁ। କୋଟିଆରେ ଯେପରି ବିରୋଧ କରିଛୁ, ସେପରି ବିରୋଧ କରିବୁ।
ସେ ପଟ୍ଟାଙ୍ଗୀରେ ଆସିନାହାନ୍ତି। ଆମ ପଟ୍ଟାଙ୍ଗୀ ବ୍ଲକର ତଳଗୋଲ୍ଲର ଗ୍ରାମ ପଞ୍ଚାୟତର ବାଙ୍ଗାରୁଗୁଡି ଗାଁରେ ଆସିଛନ୍ତି ବୋଲି ମୁଁ ଖବର ନେଇଛି, କିନ୍ତୁ କ'ଣ ହେଇଛି ମୁଁ ବର୍ତ୍ତମାନ ସୁଦ୍ଧା କନଫର୍ମ ନାହିଁ। ଯଦି ଆସିଥିବେ, ନିଶ୍ଚିତ ଭାବରେ କୋଟିଆରେ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ସେଇଭଳି ଭାବରେ ପ୍ରତ୍ୟେକ ଜାଗାରେ ଆନ୍ଧ୍ରର ଯେଉଁଠି ଆମର ଓଡ଼ିଶା ବର୍ଡ଼ର ଲାଗିଛି, ସେ ସବୁ ଜାଗାର ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ପଦକ୍ଷେପ ନେବୁ।
ରାଜ୍ୟ ସରକାର ସୀମା ସୁରକ୍ଷାରେ ବିଫଳ। ସୀମାବର୍ତ୍ତୀ ଲୋକମାନେ ସବୁବେଳେ ଅବହେଳିତ ଏବଂ ଉପେକ୍ଷିତ। ବାଧ୍ୟ ହୋଇ ସେମାନେ ପଡ଼ୋଶୀ ମୁହାଁ ହେଉଛନ୍ତି। ସୀମାବର୍ତ୍ତୀ ଲୋକଙ୍କ ପାଇଁ କେବଳ ଯୋଜନା କରିଦେଲେ ଚଳିବନି, କାର୍ଯ୍ୟକାରୀ ହେବା ଦରକାର ବୋଲି ବିଜେପି କହିଛି। କେବଳ ପଟ୍ଟାଙ୍ଗୀ ନୁହେଁ, ଓଡ଼ିଶାର ସୀମାକୁ ଲାଗିଥିବା ସବୁ ରାଜ୍ୟ କରୁଛନ୍ତି ଅନୁପ୍ରବେଶ। ଏପରିକି ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି କଂଗ୍ରେସ ଅଭିଯୋଗ କରିଛି। ଶୋଇଛି ରାଜ୍ୟ ସରକାର। ପଡ଼ୋଶୀମାନେ ଓଡ଼ିଶା ଭିତରେ ପଶି ଜାହିର କରୁଛନ୍ତି ଅଧିକାର। ସେମାନଙ୍କୁ ନୋ ଏଣ୍ଟ୍ରି କହିବାକୁ ସରକାରଙ୍କ ସାହସ ପାଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।